ତ ଆଜି ମୁଁ ସକାଳୁ ସକାଳୁ ଫ୍ରେଶ୍ ଫ୍ରାସ୍ ହେଇ, ଭଲସେ ସଜବାଜ ହେଇ ବାହାରି ପଡ଼ିଲି ମୋ ମାଆକୁ ଦର୍ଶନ କରିବା ପାଇଁ। ଆଉ ମୋ ମାଆ କିଏ, ସେଟା ଆପଣ ଆଗାମୀ ବ୍ଲଗ୍ରେ ଦେଖିବେ। ମୋ ବ୍ଲଗ୍ରେ ଜଡ଼ିତ ରହିଥାନ୍ତୁ, ଆଗକୁ ଦେଖନ୍ତୁ କ'ଣ ଅଛି। ତ ମୋ ଆଜିର ଗେଟଅପ୍ କେମିତି ଅଛି ନିଶ୍ଚୟ ଜଣାଇବେ। ତ ଯେହେତୁ ମାଆକୁ ଦର୍ଶନ କରିବାର ଯାଇ ଯିବାର ଥିଲା, ତ ଭଉଣୀମାନେ ବହୁତ ଖୁସି ଥିଲେ ହଷ୍ଟେଲରେ। ତ ହଷ୍ଟେଲରେ ଭଉଣୀମାନେ ତାଙ୍କର ଗୀତ ନାଚ ବି ଷ୍ଟାର୍ଟ କରିଦେଇଥିଲେ ସେ ଖୁସିରେ।
ହ୍ୟାଲୋ ଗାଇଜ୍, ମୁଁ ଆପଣମାନଙ୍କର ନଟଖଟି ବିଶ୍ୱରୂପା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ହେଉଛି ଘଣ୍ଟେଶ୍ୱରୀ ବୁଲି ଯାଉଛୁ ଆମେ, ସମ୍ବଲପୁରର ଯେଉଁ ଫେମସ୍ ଦେବୀ ଅଛନ୍ତି ଆମର ଘଣ୍ଟେଶ୍ୱରୀ ମା। ସୋ କ'ଣ ହେଲା ଆଗକୁ ମୋ ବ୍ଲଗ୍ରେ ଜଡ଼ିତ ଥାନ୍ତୁ ଆଉ ଦେଖିବାକୁ ଜମା ଭୁଲିବେନି।
ତାପରେ ଆମେ ବସ୍ ପାଖକୁ ପଳେଇ ଆସିଥିଲୁ, ମାନେ ବସ୍ ଆସିବ ବୋଲି ରାସ୍ତାକୁ ପଳେଇ ଆସିଥିଲୁ ଆଉ ୱେଟ୍ କରିଥିଲୁ ବସ୍ କେତେବେଳେ ଆସିବ ବୋଲି। ତା ଭିତରେ ବସ୍ ଆସିଯାଇଥିଲା ଆଉ ବସ୍ରେ ବସିକି ଆମେ ପୁଣି ଚାଲିଥିଲୁ ମାଆକୁ ଦର୍ଶନ କରିବା ପାଇଁ। ଫାଇନାଲି ପହଞ୍ଚି ବି ଯାଇଥିଲୁ।
ୱାଓ, ଇଏ ବାଲା
ଯେହେତୁ ମୁଁ ବ୍ଲଗ୍ ବନେଇ ବନେଇ ଯାଉଥିଲି, ତ ମୁଁ ଟିକେ ଲାଷ୍ଟରେ ରହିଯାଇଥିଲି।
ଇଏ ଶିଉଳି ପଡ଼ିଛି ଯେ ଦେଖିକି ପଡ଼େ ଚାଲୁ ଚାଲୁ। ପାହାଡ଼ ଉପରେ ଅଛି ବୋଧେ।
ତା ମଧ୍ୟରେ ଆମର ଟିକେ ଥଟ୍ଟା ମଜା ବି ଚାଲିଥିଲା।
କେତେ ସାରା ବନେଇବା କଥା ନୁହଁ, ସେ ଦେଖିଦବ। ହାଇ କରିଦିଅନ୍ତୁ। ପଡ଼ିବୁ ରେ, ଯାଉଛି।
ଯାହା କୁହନ୍ତୁ, ମାଆକୁ ଦର୍ଶନ କରିବାର ଖୁସି ହିଁ ମନ ଭିତରେ କିଛି ଅଲଗା ଥିଲା। ଆଉ ତାର ଭ୍ୟୁ ଦେଖି ମୋତେ ଜମା ବି ଆସିବାକୁ ହିଁ ଇଚ୍ଛା ହେଉନଥିଲା।
ହାଇ।
ମ୍ୟାମ୍ ବି ଦେଖିକି ହାଏ କରିଥାନ୍ତି। ଆଉ ଦେଖନ୍ତୁ, କେତେ ବଢ଼ିଆ ପ୍ଲେସ୍ ହେଇଛି। ଆପଣ ଯଦି ଥରେ ଯିବେ ନା, ବିଲକୁଲ ଆସିବାର ନାଁ ହିଁ ଧରିବେନି। ସତରେ ମାଆଙ୍କର ଗୋଟେ ଅପୂର୍ବ ଲୀଳା ଥିଲା। ମାନେ କେଉଁ ଭଳିଆ ଜାଗା ଆଉ କେଉଁ ଭଳିଆ ପ୍ଲେସ୍ରେ ଆସିକି ସେ ରହିଛନ୍ତି। କିନ୍ତୁ ଟିକେ ଗଲାବେଳକୁ ଟିକେ ତାର ରାସ୍ତା ବହୁତ କମ୍ ଥିଲା, ଯେଉଁଠିକି ଦେଖିକି ଯିବାକୁ ପଡ଼ିବ। ଫାଷ୍ଟ ଷ୍ଟାର୍ଟିଂରେ ତ କିଛି ମେଳା ମାନେ ପଡ଼ିଥିଲା, ଯେଉଁମାନେ କି ଇଏରେ ଆଉ କିଛି କୁକୁଡ଼ା ହିଁ ରହୁଥିଲେ। ବହୁତ ସାରା ଜିନିଷ। ଆଉ ଏଇଠୁ ଆମେ ଭୋଗ ଆଉ ବାକି ସମସ୍ତେ ଘଣ୍ଟି ଯିଏ ଯାହା କିଣିବା କଥା କିଣିକି ଚାଲିଥିଲୁ। ଯେହେତୁ ବର୍ଷା ଦିନ, ତ ପାଣି ବହୁତ ହେଇଥିଲା, ତ ଗୋଡ଼ ଖସିଯିବାର ସମ୍ଭାବନା ଥିଲା, ତ ଦେଖିକି ଚାଲିବାକୁ ପଡ଼ୁଥିଲା। ତାପରେ ଗୋଡ଼ ଧୋଇକି ଯିବାର ଥିଲା ସେଇଠି। ଫାଇନାଲି ମାଆଙ୍କ ଦର୍ଶନ ହେଇଗଲା। ଆଉ ମାଆକୁ ଛାଡ଼ିକି ଆସିବାକୁ ହିଁ ଇଚ୍ଛା ହେଉନଥିଲା। ତାପରେ ମନ୍ଦିରର ବାହାର ଦୃଶ୍ୟ ଏମିତି କିଛି ଥିଲା। ଯେହେତୁ ଘଣ୍ଟେଶ୍ୱରୀ ମାଆଙ୍କ ମନ୍ଦିର, ତ ଘଣ୍ଟ ବହୁତ ସାରା, ମାନେ ଯେଉଁମାନଙ୍କ ମାନସିକ ଥାଏ, ସେମାନେ କୁଆଡ଼େ ଘଣ୍ଟ ଆସିକି ବାନ୍ଧନ୍ତି ବୋଲି।
ସରିଗଲା ଆମର ଦର୍ଶନ। ମାଙ୍କର ଦର୍ଶନ ସରିଗଲା। ଏବେ ଆମେ ମାର୍କେଟ ବୁଲିବା ପାଇଁ ଯିବା। କିଏ କ'ଣ କିଣିବ? ଆରେ, ମୁଁ ଗୋଟେ କିଛି ଟପ୍ କିଣିବି ଏଇଟା।
ତାପରେ ଆମେ ମେଳାରେ କିଛି ଆମେ କିଣାକୁଣି କରିବା ପାଇଁ ମଧ୍ୟ ପଳେଇ ଆସିଥିଲୁ। ସେଥିମଧ୍ୟରେ ମୁଁ ବି ଗୋଟେ ବ୍ରେସଲେଟ୍ କିଣି ଦେଇଥିଲି ମୋ ପାଇଁ। ତାପରେ ପୁଣି ବାହାରି ଆସିଥିଲୁ।
ଚାଲ ରେ, ଫଟୋ ଉଠାଉଛୁ ଖାଲି ଭୁଲ। ଚାଲ ରେ, ଖାଇବା ଭୋକ କଲାଣି। କେତେ ଉପାସ କରିଛୁ ସକାଳୁ। ଚୁଡ଼ା ନଦୀ ଦେଇକି ଆଇଛ, ତାପରେ କହୁଛ ତମେ ଉପାସ କରିଛ। ଆଉ ତୁଇ ମିଛେଇ।
ତାପରେ ଆମର ଜଣେ ହିରୋଙ୍କ ସହିତ ଦେଖାଇଦେଲେ। ହିରୋ ଟିକେ ଲଜେଇ ହେଇକି ପଳେଇ ଯାଇଥିଲେ। ତାପରେ ଆମର ଟିକେ ପେଟ ତାତି ଯାଇଥିଲା, ଯେହେତୁ ସକାଳୁ କିଛି ଖିଆ ହେଇନି। ତ ସବୁ ଯେଉଁମାନଙ୍କର ଚାଟ୍ ଖାଇବାର ଥିଲା, ସେମାନେ ଚାଟ୍ ଖାଇଲେ, ଆଉ ମୋର ଟିକେ ଗୁପଚୁପ୍ ଖାଇବାର ଥିଲା। ତାଙ୍କ ଚାଟ୍କୁ ଦେଖି ମୋର ଲାଳ ବି ବହୁଥିଲା, ବଟ୍ କ'ଣ କରିବି, ମୋତେ ଗୁପଚୁପ୍ ହିଁ ଖାଇବାର ଥିଲା। ଆଉ ଯେହେତୁ ଛୋଟ ପେଟ, ତ ଅଧିକ ଖାଇ ହିଁ ହେବନି, କାଣା କରିବା।
ହେଇଗଲା ଆମର।
ତ।
ତାପରେ ମୋର ଗୁପଚୁପ୍ର ପାଗ ଷ୍ଟାର୍ଟ ହେଇଯାଇଥିଲା। ଆଉ ଗୁପଚୁପ୍କୁ ଦେଖିକି ମୋର ତ ବହୁତ ମାନେ ସେ ବାଢ଼ୁ ବାଢ଼ୁ ମୁଁ ଖାଇଦେବାକୁ ହିଁ ଇଚ୍ଛା ହେଉଥିଲା ମୋର, ବଟ୍ ବହୁତ କଣ୍ଟ୍ରୋଲ କରିକି ମନକୁ ରଖିବାକୁ ପଡ଼ୁଥିଲା। ତାପରେ ଆମର ଗୁପଚୁପ୍ର ପାଗ ଧୀରେ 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 ବନି ଯାଇଥିଲା। ଆଉ ମୁଁ ଟିକେ ଲାଷ୍ଟରେ କହିଥିଲି କି ମୋର ଟିକେ ବିଟ୍ ପକେଇକି ଦେବା ଆଉ ମୁଁ ମୋ ଭାଗରେ ଟିକେ ତରକାରୀ ପକେଇକି ଦେବା। ତ ମୋତେ ବହୁତ ଭଲ ଲାଗିଲା। ତ ଏଇଠି ସରିଯାଇଥିଲା ମୋର ଗୁପଚୁପ୍ ଖାଇବା। ଆଉ ତାପରେ ଆମେ ବାହାରି ଆସିଥିଲୁ, ବସ୍ ଆସିଯାଇଥିଲା ଆମର। ଏଇଠି ଆମର ଆଜିର ବ୍ଲଗ୍ ଶେଷ ହେଉଛି। ଟାଟା, ଜୟ ଜଗନ୍ନାଥ।